ଯଦି ଆପଣମାନେ କୌଣସି ଏକ ଅସୁବିଧାର ସମ୍ମୁଖୀନ କରୁଛନ୍ତି ବା ଆପଣଙ୍କୁ ପଇସାର ନିହାତି ଜରୁରତ ଅଛି, ଆପଣଙ୍କ ପାଖରେ ପଇସା ବି ନାହିଁ, ଆପଣ ଚାହୁଁଛନ୍ତି କିଛି ଲୋନ୍ ନେବା ପାଇଁ ଆଉ ଆପଣଙ୍କୁ ଇନଷ୍ଟାଣ୍ଟ ଲୋନ୍ର ହିଁ ଆବଶ୍ୟକତା ଅଛି, ତାହେଲେ ଆଜିର ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଇନଷ୍ଟାଣ୍ଟ ଲୋନ୍ ପାଇପାରିବେ ଆଉ ଆପଣମାନଙ୍କୁ ଗୋଟେ ଲୋନ୍ ଭିତରେ ବହୁତ କିଛି ବେନିଫିଟ୍ ବି ଆପଣ ଦେଖିବାକୁ ମିଳିବେ। ଆପଣମାନେ ଦେଖନ୍ତୁ, ଏଠି ଅଛି ୱାନ୍ ଲୋନ୍ ମେନି ବେନିଫିଟ୍ସ। ଆପଣମାନେ ଗୋଟିଏ ଲୋନ୍ ଭିତରେ ବହୁତ ଗୁଡ଼ିଏ ବେନିଫିଟ୍ ପାଇପାରିବେ। ଏଥିରେ ହେଉଛି ଆପଣମାନଙ୍କର ଇନଷ୍ଟାଣ୍ଟ ଆପ୍ରୁଭାଲ୍ ହେବ, ଲୋ ଇଣ୍ଟରେଷ୍ଟ ରେଟ୍ ରହିବ, ହାଇ ଆପ୍ରୁଭାଲ୍ ରେଟ୍ ରହିବ, ହିଡେନ୍ ଚାର୍ଜେସ୍ ନାହିଁ ଆଉ ଏଥିରେ ବ୍ୟାଙ୍କ ଟ୍ରାନ୍ସଫର୍ ଆପଣମାନଙ୍କର ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର୍ ହେଇପାରିବ। ତ ଏଇଟା ହେଉଛି ବହୁତ ହି ବଢ଼ିଆ ଟ୍ରଷ୍ଟେଡ଼ ଆପ୍ଲିକେସନ୍ଟେ। ଆପଣମାନେ ଏଥିରେ ଯେତେବେଳେ ବି ଆପ୍ଲିକେସନ୍କୁ ରେଜିଷ୍ଟର କରିବେ, ଆପଣମାନଙ୍କୁ ସର୍ବପ୍ରଥମେ ଆପଣଙ୍କର ପାନ୍ ଡିଟେଲ୍ସ ଦରକାର ହେବ। ଆପଣମାନେ ଆପଣଙ୍କର ଡିଟେଲ୍ସ ଏଥିରେ ଦେଇକି ଆପଣମାନଙ୍କର କ୍ରେଡ଼ିଟ୍ ସ୍କୋର୍ ଅନୁସାରେ ଆପଣ ହିଁ ଲୋନ୍ ପାଇପାରିବେ। ଆପଣଙ୍କୁ ନାହିଁ ଯେ ଏଥିରେ ଆପଣମାନେ ଆଟ୍ ଏ ଟାଇମ୍ 5 ଲକ୍ଷ, 10 ଲକ୍ଷ ବି ଲୋନ୍ ନେଇପାରିବେ। ଆପଣଙ୍କ ଯଦି କ୍ରେଡ଼ିଟ୍ ସ୍କୋର୍ ଭଲ ଅଛି, ତ ଆପଣମାନେ ବି ଏଥିରୁ 5 ଲକ୍ଷ ଲୋନ୍ ନେଇପାରିବେ। ଯଦି ଆପଣଙ୍କ କ୍ରେଡ଼ିଟ୍ ସ୍କୋର୍ ଉପରେ ଏଇଟା ଡିପେଣ୍ଡେବୁଲ୍ କରେ। ନିହାତି ଆପଣମାନେ ଦେଖନ୍ତୁ, ଏଇଟା ଆପଣମାନଙ୍କର ଜରୁରତ ସମୟରେ ଆପଣମାନଙ୍କୁ କେତେବେଳେ ବି ନିହାତି ପଇସାର ଆବଶ୍ୟକତା ଥିବ। ଯେତେବେଳେ ବି ଆପଣମାନେ ପଇସା ଆପଣଙ୍କ ପାଖରେ ନଥିବ, ଆପଣମାନେ EMI ଦ୍ୱାରା ହିଁ ଆକୁ ସୁଝିପାରିବେ। ଆପଣମାନଙ୍କୁ ଆଟ୍ ଏ ଟାଇମ୍ ବି ନ ଦେବାକୁ ପଡ଼ିବନି। ଏଥିରେ ଆପଣମାନେ EMI ଦ୍ୱାରା ବି ଆପଣ ଆକୁ ସୁଝିପାରିବେ। ଏଥିରେ ବହୁତ ଗୁଡ଼ିଏ ବେନିଫିଟ୍ସ ଅଛି। ତାପରେ ନେକ୍ସଟ ହେଉଛି, ଏଥିରେ ହେଉଛି ଆପଣମାନେ ଦେଖନ୍ତୁ, ଏଠି 5 ଲକ୍ଷର ବି ଲୋନ୍ ଅଛି। ଆପଣମାନେ ଏଠି 5 ଲକ୍ଷ ଟଙ୍କାରେ ବି ଲୋନ୍ ନେଇପାରିବେ, 80,000 ପର୍ଯ୍ୟନ୍ତ ନେଇପାରିବେ। ଆପଣମାନଙ୍କୁ ଯଦି ଦରକାର ଅଛି, 4 ଲକ୍ଷ ବି ମାତ୍ର ଏଥିରେ ନେଇପାରିବେ। ଆପଣମାନେ କ'ଣ କରିବେ ନା, ଏଥିରେ ଆପଣମାନଙ୍କୁ ସର୍ବପ୍ରଥମେ ଆକାଉଣ୍ଟ କ୍ରିଏଟ୍ କରିବାକୁ ପଡ଼ିବ। ଆକାଉଣ୍ଟ କ୍ରିଏଟ୍ କରିବାକୁ ହେଲେ ଏ ଆପ୍ଲିକେସନ୍ ନାଁଟା ବି ମୁଁ ଆପଣମାନଙ୍କୁ କହିଦେଉଛି, କ୍ରେଡ଼ିଟ୍ ବି ଆପ୍ଲିକେସନ୍। ଯଦି ଆପଣମାନେ ଏହାକୁ ପ୍ଲେ ଷ୍ଟୋର୍ ବି ଡାଉନଲୋଡ଼୍ କରିପାରିବେ। ବହୁତ ବଢ଼ିଆ ରେଟିଂ ବି ଅଛି, ବହୁତ ଟ୍ରଷ୍ଟେଡ଼ବୁଲ୍ ଆପ୍ଲିକେସନ୍, ଆପଣମାନଙ୍କୁ ଇନଷ୍ଟାଣ୍ଟ ଲୋନ୍ ବି ଦେଉଛି। ଯଦି ଆପଣମାନେ ଏହି ଆପ୍ଲିକେସନ୍ ଜରିଆରେ ଆପଣମାନଙ୍କର ଲୋନ୍ ନେଇକି ଆପଣମାନେ ତାକୁ EMI ଦ୍ୱାରା ବି ଦେଇପାରିବେ। ଆଉ ଆପଣମାନଙ୍କୁ ଏଠି 5 ଲକ୍ଷର ଯେଉଁ ଲୋନ୍ ଯେଉଁ ରହୁଛି, ଏଇଟା ଆପଣମାନଙ୍କୁ ଇନଷ୍ଟାଣ୍ଟ 10 ମିନିଟ୍ ଭିତରେ ବି ଆପଣମାନେ ଏଥିରେ ପାଇପାରିବେ। କିନ୍ତୁ ଆପଣମାନେ ଏଥିରେ ଏତେ ଟଙ୍କା ଲୋନ୍ ନେବା ପାଇଁ ଆପଣମାନଙ୍କୁ ମୁଁ ସଜେଷ୍ଟ କରୁନି। ଆପଣଙ୍କର ଯେତିକି ଜରୁରତ ଅଛି, ସେତିକି ଆପଣମାନେ ଏଥିରେ ପଇସା ଲୋନ୍ ନିଅନ୍ତୁ। ନେକ୍ସଟ ହେଉଛି, ଆପଣମାନେ ଏଥିରେ ରେଫର୍ ଆଣ୍ଡ ଅର୍ନ କରି ବି ପଇସା ଇନକମ୍ କରିପାରିବେ। ଯଦି ଆପଣମାନେ କାହାକୁ ରେଫର୍ ବି କରୁଛନ୍ତି, ତ ପଇସା ଇନକମ୍ କରିପାରିବେ। ତ ନେକ୍ସଟ ହେଉଛି, ଆପଣମାନେ ଯଦି ଏଥିରେ ବି ଗୋଲ୍ଡ, ଆପଣମାନେ ଯଦି ଚାହୁଁଛନ୍ତି ଏଥିରେ ଆମେ ଲୋନ୍ ନ ନେଇକି ଏଥିରେ ବି ଆମେ ପଇସା କମେଇବା ଏହି ଆପ୍ଲିକେସନ୍ ଜରିଆରେ, ଏହି ଆପ୍ଲିକେସନ୍ ଜରିଆରେ ବି ଆପଣମାନେ ପଇସା କମେଇ ପାରିବେ। ଏଥିରେ କେମିତି ପଇସା କମେଇବେ ନା, ଆପଣମାନେ ଆପଣମାନଙ୍କର ଡେଲି ଇନଭେଷ୍ଟମେଣ୍ଟ, ସପୋଜ ଆପଣମାନେ ଚାହୁଁଛନ୍ତି ଡେଲି ଆପଣମାନେ 10 ଟଙ୍କା ଯଦି ଏହି ଆପ୍ଲିକେସନ୍ ଯଦି ଡେଲି ରଖିବେ, ତ ଆପଣମାନେ ଏହାକୁ ଗୋଲ୍ଡରେ କିଣିବେ। ଆପଣମାନଙ୍କ ଯେଉଁ ଇନଭେଷ୍ଟମେଣ୍ଟଟା, ସେଇଟା କ'ଣ ହେବ ନା ଗୋଲ୍ଡ, ଡିଜିଟାଲ ଗୋଲ୍ଡରେ, 24 ଡିଜିଟାଲ ଗୋଲ୍ଡରେ ଆପଣଙ୍କ ପଇସାଟା ରହିଯିବ। ଯେତେବେଳେ ଏବେ ସପୋଜ ଆପଣମାନଙ୍କର ଡିଜିଟାଲ ଯେଉଁ ଗୋଲ୍ଡରେ ଆପଣମାନଙ୍କର ପଇସା ରହିବ, ଆପଣଙ୍କର ଗୋଲ୍ଡ ଭ୍ୟାଲୁ ଏବେ ଆପଣମାନେ ଜାଣିଛନ୍ତି, ଗୋଲ୍ଡ ଭ୍ୟାଲୁ ଟିକେ କମିଯାଇଛି। ଯଦି ଆପଣମାନେ ଏହି ସମୟରେ ଗୋଲ୍ଡ ଉପରେ, ଡିଜିଟାଲ ଗୋଲ୍ଡ ଉପରେ ଯଦି ଆପଣମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି, ତ ଇନ୍ ଫ୍ୟୁଚର୍ ଆପଣମାନଙ୍କ ଗୋଲ୍ଡ ଯେବେ ବଢ଼ିବ, ଆପଣମାନଙ୍କ ଏଥିରେ ବହୁତ ବଢ଼ିଆ ରିଟର୍ଣ୍ଣ ପାଇବେ। ଆପଣମାନେ ବହୁତ ସାରା ରିଟର୍ଣ୍ଣ ଏଥିରେ ଆପଣମାନେ ପାଇପାରିବେ। ତ ଆପଣମାନେ ଡେଲି ବେସିକ୍ରେ ଆପଣମାନଙ୍କର ଷ୍ଟାର୍ଟିଂ ଯଦି ଆପଣମାନେ ଚାହୁଁଛନ୍ତି 10 ଟଙ୍କା, ଆପଣମାନେ 10 ଟଙ୍କାରୁ ଷ୍ଟାର୍ଟିଂ କରିପାରିବେ। ଯଦି ଆପଣଙ୍କ ପାଖରେ ବହୁତ ସାରା ପଇସା ବି ଅଛି, ଆପଣମାନେ ଏଥିରେ ଡେଲି 1000, 2000, 5000 ବି ଆପଣମାନେ ଡେଲି ଇନଭେଷ୍ଟମେଣ୍ଟ କରିପାରିବେ। ଆଉ ସେ ଡେଲି ଇନଭେଷ୍ଟମେଣ୍ଟରେ ଆପଣମାନେ ବହୁତ ଆଚ୍ଛା ରିଟର୍ଣ୍ଣ ପାଇବେ। ବହୁତ ବଢ଼ିଆ ରିଟର୍ଣ୍ଣ ଆପଣମାନଙ୍କୁ ଏଥିରେ ଦେବ। ଆପଣମାନେ ଏହି ଆପ୍ଲିକେସନ୍ ଜରିଆରେ ଗୋଟେ ହେଉଛି ଆପଣମାନେ ଲୋନ୍ ପାଇପାରିବେ, ଗୋଟେ ହେଉଛି ଇନଭେଷ୍ଟିଂ ଜରିଆରେ ବି ଆପଣ ଏଥିରେ ପଇସା ରୋଜଗାର କରିପାରିବେ। ଆଉ ଆପଣମାନେ ଯଦି ଆପଣ ଚାହୁଁଛନ୍ତି, ତ ଆପଣମାନେ ଏଥିରେ ରେଫରାଲରୁ ବି ଆପଣମାନେ ପଇସା ଇନକମ୍ କରିପାରିବେ। ଆଉ କହିବାକୁ ଗଲେ ଆପ୍ଲିକେସନ୍ଟି ହେଉଛି ବହୁତ ହି ଟ୍ରଷ୍ଟେବୁଲ୍ ଆପ୍ଲିକେସନ୍। ଯଦି ଆପଣମାନେ ଚାହୁଁଛନ୍ତି, ଆପଣମାନେ EMI ଦ୍ୱାରା ବି ଆପଣମାନେ ପେ କରିପାରିବେ। ଆପଣମାନେ ଯଦି ଚାହୁଁଛନ୍ତି, ଆପଣମାନେ ଆଟ୍ ଏ ଟାଇମ୍ ପଇସା ନ ଦେଇପାରିବେ। ଆପଣମାନେ ଯେଉଁ ଲୋନ୍ ବି ନେବେ, ତାକୁ ଆପଣମାନେ EMI ଦ୍ୱାରା ବି ଆପଣ ପେମେଣ୍ଟ କରିପାରିବେ। ତ ଏ ଆପ୍ଲିକେସନ୍ ନାଁ ବି ମୁଁ ଆପଣଙ୍କୁ ଆଉଥରେ ବି କହି ଦେଖୁଛି। ଆଉ ଏ ଆପ୍ଲିକେସନ୍ ନାଁ ହେଉଛି କ୍ରେଡ଼ିଟ୍ ବି ଲୋନ୍ ଆପ୍ଲିକେସନ୍। ଏହି ଆପ୍ଲିକେସନ୍କୁ ଆପଣମାନେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବେ। ଆପଣମାନେ ଦେଖିପାରୁଥିବେ, 5 କରୋଡ଼ ଇଣ୍ଡିଆନ୍ ଯାହାକୁ ଆପଣମାନେ ଏଥିରେ ଟ୍ରଷ୍ଟେବୁଲ୍ କରିଛନ୍ତି ଆଉ ଏ ଆପ୍କୁ ଡାଉନଲୋଡ଼୍ କରିଛନ୍ତି। ଏଥିରେ 4.5ର ବି ରେଟିଂ ରହୁଛି। ଆଉ ଆପ୍ଲିକେସନ୍ ରିଭ୍ୟୁ ବି ଚେକ୍ କରିବେ ଆପଣ, ବହୁତ ହି ବଢ଼ିଆ ରିଭ୍ୟୁ ଆପଣମାନେ ଏଥିରେ ପାଇପାରିବେ। ଏହା one of the best loan application. ଆପଣମାନେ ଚାହିଁବେ, ଏଥିରେ ଯଦି ଆପଣମାନେ ଲୋନ୍ ଆଣିବାକୁ ଚାହୁଁଛନ୍ତି, ତ ଆପଣମାନେ ଲୋନ୍ ଆଣିକି EMI ଦ୍ୱାରା ସୁଝନ୍ତୁ। ଆଉ ଆପଣମାନଙ୍କୁ ମୁଁ କହୁନି ଲୋନ୍ ଆଣିକି ଆପଣମାନେ ଯଦି ଆପଣମାନଙ୍କର ଜରୁରତ ଅଛି, ଯଦି ଆପଣମାନେ ପାଠ ପଢ଼ୁଛନ୍ତି ବା ଆପଣମାନଙ୍କର କୌଣସି ଏମର୍ଜେନ୍ସି କେସ୍ରେ ଅଛନ୍ତି, ତାହେଲେ ଏଥିରେ ଆପଣ ଲୋନ୍ ଆଣନ୍ତୁ। ନହେଲେ ନାହିଁ, ଆପଣ ଏମିତି ଲୋନ୍ ଆଣିକି ଇଣ୍ଟରେଷ୍ଟ ପେ ବି କରନ୍ତୁ ନାହିଁ। ତ ଏହା ଥିଲା ଆଜି ଆପଣମାନଙ୍କ ପାଇଁ ଗୋଟେ ଛୋଟ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ।